Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year education. Already ମୁଁ +2 second year MIL, Odia, history, economics, political science ଏବଂ ସୋସିଓଲୋଜିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଏଜୁକେସନ୍ର ଆଲୋଚନା କରୁଛି। ୟୁନିଟ୍ 1, ଶିକ୍ଷାବିତ୍ଙ୍କ ଦାନ।
କ୍ୱେଶ୍ଚନ୍ ନମ୍ବର 6, ଆଧୁନିକ ଶିକ୍ଷାବିତ୍ କ୍ଷେତ୍ରରେ ରୁଷୋଙ୍କର ଅବଦାନ ଉଲ୍ଲେଖ କର। 1712 ମସିହାରେ ରୁଷୋ ଜେନିଭାରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ଅବିଶ୍ୱାସ, ହିଂସା ଓ ବର୍ବରତା ସାଧାରଣ ଜୀବନକୁ ବ୍ୟତିବ୍ୟସ୍ତ କରିଦେଇଥିଲା। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ରୁଷୋ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଛଳନା ଓ ପ୍ରତାରଣାକୁ ସେ ଘୃଣା କରୁଥିଲେ। ଏକ ଧାରାରେ ସେ ଥିଲେ ଜଣେ ଶିକ୍ଷାବିତ୍, ଦାର୍ଶନିକ ଓ ସଂସ୍କାରକ। 1762 ମସିହାରେ ସେ ଏମିଲି ନାମକ ପୁସ୍ତକ ରଚନା କରିଥିଲେ। ନେକ୍ସଟ, ଶିକ୍ଷାର ଉଦ୍ଦେଶ୍ୟ। ଶିକ୍ଷାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ପରିପ୍ରକାଶ ବୋଲି ସେ କହୁଥିଲେ। ବୃଦ୍ଧି ଓ ବିକାଶର ବିଭିନ୍ନ ସୋପାନ ପାଇଁ ସେ ବିଭିନ୍ନ ଉଦ୍ଦେଶ୍ୟ ଅବତାରଣା କରିଛନ୍ତି। କ, ଶୈଶବ ପାଇଁ ଶିକ୍ଷାର ଉଦ୍ଦେଶ୍ୟ ସ୍ଥିରୀକୃତ ସ୍ୱାଧୀନତା ବୋଲି ସେ କହୁଥିଲେ। ସ୍ୱାଧୀନତା ଭିତରେ ଶାରୀରିକ ଶିକ୍ଷା ନିହିତ ଜରୁରୀ ବୋଲି ସେ ମତ ଦେଲେ। ଖ, ସେହିପରି ବାଲ୍ୟାବସ୍ଥାରେ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥାକୁ ସେ ନାପସନ୍ଦ କରୁଥିଲେ। ଅଙ୍ଗ ପ୍ରତ୍ୟଙ୍ଗରେ ବ୍ୟାୟାମ ଏହି ସମୟର ଉତ୍ତମ ଶିକ୍ଷା ବୋଲି ସେ ମତ ପ୍ରକାଶ କରୁଥିଲେ। ସେ ବ୍ୟାୟାମ ଶିକ୍ଷାକୁ ଠିକ୍ ଶିକ୍ଷା ବୋଲି କହୁଥିଲେ। ପୌଗଣ୍ଡ ଅବସ୍ଥାରେ ମାନସିକ ବିକାଶ ହିଁ ଶିକ୍ଷାର ଉଦ୍ଦେଶ୍ୟ ଅଟେ। ଏଥିପାଇଁ ପଢ଼ିବା, ପରିଶ୍ରମ କରିବା ନିହାତି ଆବଶ୍ୟକ ରହିଛି। ଯୌନ ଅବସ୍ଥାରେ ସାମାଜିକ, ନୈତିକ ଓ ଆଧ୍ୟାତ୍ମିକ ଭାବର ବିକାଶ ହିଁ ଶିକ୍ଷାର ଉଦ୍ଦେଶ୍ୟ ବୋଲି ସେ ମତ ଦେଇଥିଲେ। ନେକ୍ସଟ, ଶିକ୍ଷା କ୍ଷେତ୍ରକୁ ରୁଷୋଙ୍କର ଅବଦାନ। ଶ୍ରେଣୀ ଦାର୍ଶନିକ ଓ ଶିକ୍ଷାବିତ୍ ହିସାବରେ ରୁଷୋଙ୍କର ଚିନ୍ତାଧାରା ଏତେ ବାସ୍ତବବାଦୀ ଥିଲା ଯେ ତାହା ପେସ୍ତାଲୋଜି ଓ ଫ୍ରୋବେଲକୁ
ମଧ୍ୟ ବହୁ ଭାବରେ ପ୍ରଭାବିତ କରିଥିଲା। ତଳେ ସେଗୁଡ଼ିକ ସମ୍ପର୍କରେ ଉଲ୍ଲେଖ କରାଗଲା। I, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା। ବାଲ୍ୟାବସ୍ଥାର ଅନ୍ତର୍ନିହିତ ଗୁଣାବଳୀ ଉପରେ ତଥା ଶିଶୁର ଆବଶ୍ୟକତା, ଇଚ୍ଛା, ପ୍ରବୃତ୍ତି ଓ ପ୍ରକୃତି ଉପରେ ରୁଷୋ ଗୁରୁତ୍ୱ ଆରୋପ କରିଛନ୍ତି। ତାଙ୍କ ମତରେ ପ୍ରତ୍ୟେକ ପିଲାର ଇଚ୍ଛା, ଆବଶ୍ୟକତା, ପ୍ରବୃତ୍ତି ଓ ପ୍ରକୃତି ଅନ୍ୟଠାରୁ ଅଲଗା। ଏହି ସମୟରେ ଶିକ୍ଷା ପାଇଁ ସେଗୁଡ଼ିକ ଯଥେଷ୍ଟ ଗୁରୁତ୍ୱ ବହନ କରିଥାନ୍ତି। ସେଗୁଡ଼ିକ ଅଣଦେଖା କଲେ ଶିକ୍ଷାର୍ଥୀ ଶିକ୍ଷଣ ଫଳପ୍ରଦ ହୁଏ ନାହିଁ। ନେକ୍ସଟ, ଖେଳ ଓ କାର୍ଯ୍ୟଭିତ୍ତିକ ଶିକ୍ଷଣ ପ୍ରଣାଳୀ। ରୁଷୋ ଘୋଷି ମୁଖସ୍ଥ କରି ମନେ ରଖିବାକୁ ନାପସନ୍ଦ କରୁଥିଲେ। ସେ ଘୋଷିକି ପାଠ ମନେ ରଖିବାକୁ ପସନ୍ଦ କରୁନଥିଲେ। ପିଲାକୁ ପିଲା ପରି ବଞ୍ଚିବା ପାଇଁ ସେ ଉପଦେଶ ଦେଉଥିଲେ। ଖେଳ ମାଧ୍ୟମରେ ସେ ଶିକ୍ଷାର୍ଥୀକୁ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। 3, ସାମାଜିକ ଶିକ୍ଷା। ରୁଷୋ ସାମାଜିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ତାଙ୍କ ମତରେ ପ୍ରତ୍ୟେକ ମନୁଷ୍ୟ ସାମାଜିକ ଶିକ୍ଷା ଗ୍ରହଣ କରି ସମାଜ ପାଇଁ କିଛି କରିବା ଉଚିତ। ମାନସିକ ଅଭିବୃଦ୍ଧି ପାଇଁ ତାଲିମ ପରିବର୍ତ୍ତେ ହାତ କାମ ଏବଂ ଆବେଗିକ ଶିକ୍ଷା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। 4. ବାସ୍ତବ ବସ୍ତୁର ଅଭିଜ୍ଞତା। ରୋସ୍ ବାସ୍ତବ ପୁସ୍ତକକୁ ଶିକ୍ଷାର୍ଥୀ ସହିତ ପରିଚିତ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ତାଙ୍କ ମତରେ ମୌଖିକ ସୂଚନା ଘୋଷି କଣ୍ଠସ୍ଥ କରି ମନେ ରଖିବା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବାସ୍ତବ ବସ୍ତୁର ଅଭିଜ୍ଞତା ଶିକ୍ଷଣ ପାଇଁ ଶିକ୍ଷାର୍ଥୀକୁ ଉତ୍ସାହିତ କରିଥାଏ ଏବଂ ଶିକ୍ଷଣୀୟ ବିଷୟଗୁଡ଼ିକୁ ମନେ ରଖିବାକୁ ସାହାଯ୍ୟ କରିଥାଏ। ନେକ୍ସଟ, ବୌଦ୍ଧିକ ସରି ବିଧିବଦ୍ଧ ଶୃଙ୍ଖଳା। ଆଧୁନିକ ଶିକ୍ଷାବିତ୍ମାନେ ଯେଉଁ ମୁକ୍ତ ଏବଂ ବିଧିବଦ୍ଧ ଶୃଙ୍ଖଳାର ଅବତାରଣା କରିଛନ୍ତି, ତାହା ରୋସ୍ଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥିଲା। ରୋସ୍ଙ୍କ ମତରେ ଶୃଙ୍ଖଳା ଜ୍ଞାନ ପିଲା ଉପରେ ଲଦି ଦିଆଗଲେ ତାହା ଫଳପ୍ରଦ ହୁଏ ନାହିଁ। ସ୍ୱାଧୀନ ଚିନ୍ତାଧାରା ଏବଂ ଦୈନନ୍ଦିନ ବ୍ୟକ୍ତିଗତ ଅନୁଭୂତିରୁ ଶିକ୍ଷାର୍ଥୀ ଯାହା ଶିକ୍ଷାଲାଭ କରେ, ତାହା ତାକୁ ଶୃଙ୍ଖଳିତ କରେ। ଦଣ୍ଡ ଶିକ୍ଷାର୍ଥୀର ଇଚ୍ଛା ଶକ୍ତିକୁ ପରାହତ କରିଥାଏ। କ୍ୱେଶ୍ଚନ୍ ନମ୍ବର 7, ରୋସ୍ଙ୍କ ମତରେ ନାସ୍ତିବାଚକ ଶିକ୍ଷା କ'ଣ? ରୋସ୍ ତାଙ୍କର ଶିକ୍ଷାନୀତିର ନାସ୍ତିବାଚକ ଶିକ୍ଷା ଉପରେ ଆଲୋଚନା କରିଛନ୍ତି। ରୋସ୍ଙ୍କ ମତରେ ମୁଁ ଯାହାକୁ ନାସ୍ତିବାଚକ ଶିକ୍ଷା କହେ, ତାହା ପ୍ରତ୍ୟକ୍ଷ ଭାବେ କୌଣସି ଶିକ୍ଷା ଦେବା ପୂର୍ବରୁ ଶିକ୍ଷାର୍ଥୀର ଇନ୍ଦ୍ରିୟ ଓ ମନକୁ ସମ୍ପୂର୍ଣ୍ଣ ଓ ସଜାଗ କରିବାକୁ ଚେଷ୍ଟା କରେ। ଏହା ଶିକ୍ଷାବିଧି ନିଷେଧ ମାଧ୍ୟମରେ ଧର୍ମ ବା ନୀତି ଶିକ୍ଷା ଦିଏ ନାହିଁ। ମୁଁ ତାକୁ ଆସ୍ତିବାଚକ ଶିକ୍ଷା କହେ, ଯାହା ଶାସନ ତାଡ଼ନା ଦ୍ୱାରା ମନକୁ ଅକାଳ ପକ୍ୱ କରେ ଏବଂ ଶିଶୁକୁ ଏପରି ସବୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ବାଧ୍ୟ କରେ, ଯାହା ଶୈଶବ ଅବସ୍ଥା ପକ୍ଷରେ ନିରର୍ଥକ ଏବଂ ବୟସ୍କମାନଙ୍କ କେବଳ ଉପଯୁକ୍ତ ବିବେଚିତ ହୁଏ। ରୋସ୍ଙ୍କ ମତରେ ନାସ୍ତିବାଚକ ଶିକ୍ଷାରେ ଶିଶୁକୁ କୌଣସି ବହିସ୍ଥ ସତ୍ୟ ବା ସଦ୍ଗୁଣ ଶିକ୍ଷା ଦେବାର ଆବଶ୍ୟକତା ନଥାଏ। ତାହାର ସମସ୍ତ ଶିକ୍ଷା ସମ୍ପନ୍ନ ହେବ ତାହାର ପ୍ରକୃତି, ସହଜାତ ଶକ୍ତି ଓ ସ୍ୱାଭାବିକ ଆଗ୍ରହର ବାଧାହୀନ ବିକାଶ ମାଧ୍ୟମରେ। ରୋସ୍ଙ୍କ ମତରେ ପ୍ରାକୃତିକ ଶିକ୍ଷା ହେଉଛି ନାସ୍ତିବାଚକ ଶିକ୍ଷା ଏବଂ ତାହାର ଉଦ୍ଦେଶ୍ୟ ବିଶେଷ କରି ତିନି ପ୍ରକାରର। ସେଗୁଡ଼ିକ ହେଲା: 1ରେ ଶିଶୁର ସ୍ୱାଭାବିକ ସ୍ୱାର୍ଥଗୁଡ଼ିକର ସୁଷମ ବିକାଶ। 2, ସାମାଜିକ ରୀତିନୀତି ଏବଂ ପ୍ରଚଳିତ ମତାମତର ଶୃଙ୍ଖଳାମୁକ୍ତ ଚିନ୍ତା ଶକ୍ତିର ବିକାଶ। 3, ନିଜ କର୍ମର ପରିଣାମରୁ ସତ୍ୟ ଓ ସ୍ୱାସ୍ଥ୍ୟ ନୈତିକ ଶିକ୍ଷାଲାଭ। ରୋସ୍ଙ୍କ ଏହି ନାସ୍ତିବାଚକ ଶିକ୍ଷା ସମ୍ପର୍କରେ ବିଶିଷ୍ଟ ଶିକ୍ଷାବିତ୍ ମୁନ୍ତେ ନିମ୍ନଲିଖିତ ତିନି ନିୟମ ପ୍ରଦାନ କରିଛନ୍ତି। 1, ଶାରୀରିକ ଶିକ୍ଷା ସ୍ତରରେ ନାସ୍ତିବାଚକ ଶିକ୍ଷାର ଅର୍ଥ ହେଉଛି ଶିଶୁକୁ ପର୍ଯ୍ୟାୟ ପରିମାଣରେ ଖେଳିବା, ଡେଇଁବା, ଅନୁଭବ କରିବା, ବଞ୍ଚିବା ଇତ୍ୟାଦି ନିମନ୍ତେ ମୁକ୍ତ ବାୟୁରେ ସୁବିଧା ସୁଯୋଗ ପ୍ରଦାନ କରିବା। ଶାରୀରିକ ଶିକ୍ଷା ସ୍ତରରେ ନାସ୍ତିବାଚକ ଶିକ୍ଷାର ଅର୍ଥ ହେଉଛି ଶିଶୁକୁ ପର୍ଯ୍ୟାୟ ପରିମାଣରେ ଖେଳିବା, ଡେଇଁବା, ଅନୁଭବ କରିବା, ବଞ୍ଚିବା ଇତ୍ୟାଦି ନିମନ୍ତେ ମୁକ୍ତ ବାୟୁରେ ସୁବିଧା ସୁଯୋଗ ପ୍ରଦାନ କରିବା। ତାହାର ଖାଦ୍ୟ ଅଳ୍ପ ଓ ରୁଚିକର ଏବଂ ବସ୍ତ୍ର ହାଲୁକା ହେବା ଦରକାର।
1, ଶାରୀରିକ ଶିକ୍ଷାର ସ୍ତର। ନାସ୍ତିବାଚକ ଶିକ୍ଷାର ଅର୍ଥ ହେଉଛି ଶିଶୁକୁ ପର୍ଯ୍ୟାୟ ପରିମାଣରେ ଖେଳିବା, ଡେଇଁବା, ଅନୁଭବ କରିବା, ବଞ୍ଚିବା ଇତ୍ୟାଦି ନିମନ୍ତେ ମୁକ୍ତ ବାୟୁରେ ସୁବିଧା ସୁଯୋଗ ପ୍ରଦାନ କରିବା। ତାହାର ଖାଦ୍ୟ ଅଳ୍ପ ଓ ରୁଚିକର ଏବଂ ବସ୍ତ୍ର ହାଲୁକା ହେବା ଦରକାର। 2, ଜ୍ଞାନାତ୍ମକ ଶିକ୍ଷା ସ୍ତରରେ ନାସ୍ତିବାଚକ ଶିକ୍ଷାର ଅର୍ଥ ହେଉଛି କୌଣସି ଶିକ୍ଷା ଶିଶୁକୁ ଦିଆଯିବ ନାହିଁ। 3,
ନୈତିକ ଶିକ୍ଷାର ସ୍ତରରେ ଶିଶୁ ନିଜର କର୍ମ ମାଧ୍ୟମରେ ନୈତିକ ଶିକ୍ଷା ଗ୍ରହଣ କରିବାର ଅର୍ଥ ନାସ୍ତିବାଚକ ଶିକ୍ଷା। ନେକ୍ସଟ, ନାସ୍ତିବାଚକ ଶିକ୍ଷାର ବୈଶିଷ୍ଟ୍ୟ। ଏହାର ପ୍ରଧାନ ବୈଶିଷ୍ଟ୍ୟ ହେଉଛି ଶିଶୁର ସର୍ବାଙ୍ଗୀନ ସ୍ୱାଧୀନତା ପ୍ରଦାନ। ଶିଶୁ ତା'ର ନିଜସ୍ୱ ପ୍ରୟୋଜନ ଅନୁସାରେ କାର୍ଯ୍ୟ କରିବା ଉଚିତ। ତାହାକୁ ତାହାର କାର୍ଯ୍ୟରେ କେହି ବାଧା ଦେବା ଠିକ୍ ନୁହେଁ। କୌଣସି କୃତ୍ରିମ ଉପାୟରେ ତାହାକୁ କିଛି ଶିକ୍ଷା ଦେବାକୁ ପଡ଼ିବ ନାହିଁ। ନିଜର ରୁଚି, ସାମର୍ଥ୍ୟ ଓ ଆଗ୍ରହ ଅନୁସାରେ ଶିକ୍ଷା ଲାଭ କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ସେ ଉପଭୋଗ କରିବ। ଯଦି ଶିଶୁକୁ ବାଧ୍ୟବାଧକତା ମଧ୍ୟରେ ଶିକ୍ଷା ପ୍ରଦାନ କରାଯାଏ, ତେବେ ତାହାର ମନ ମଧ୍ୟରେ ହିଂସା, ଦ୍ୱେଷ, ବିରକ୍ତି, କ୍ରୋଧ ତଥା କୁପ୍ରବୃତ୍ତିମାନ ସୃଷ୍ଟି ହେବ। ଶିଶୁ ବାସ୍ତବ ବା ପ୍ରକୃତ ଶିକ୍ଷା କ୍ଷେତ୍ରରୁ ଆପେ ଆପେ ଦୂରେଇ ଯାଇଥାଏ। ଏଣୁ ଏଥିପ୍ରତି ଶିକ୍ଷକ ଯଥେଷ୍ଟ ସଚେତନ ହେବା ସଙ୍ଗେ ସଙ୍ଗେ ସତର୍କ ହେବା ମଧ୍ୟ ବିଧେୟ। ତେଣୁ ରୋସ୍ କହନ୍ତି, କୌଣସି ଶିକ୍ଷା ନ ହେବା ହିଁ ପ୍ରକୃଷ୍ଟ ନାସ୍ତିବାଚକ ଶିକ୍ଷା। ଆହୁରି ମଧ୍ୟ ସେ କହିଲେ, ପଠନ ହେଉଛି ବାଲ୍ୟକାଳର ଅଭିଶାପ। ସେ ପୁସ୍ତକକୁ ସମ୍ପୂର୍ଣ୍ଣ ରୂପେ ଘୃଣା କରୁଥିଲେ ଓ ତାହାର କୌଣସି ମୂଲ୍ୟ ନାହିଁ ବୋଲି ସେ କହିଥିଲେ। ସେ ଆହୁରି ମଧ୍ୟ ବାଚନିକ ପାଠ୍ୟର ଗୁଣକୁ ବିଶ୍ୱାସ କରୁନଥିଲେ। ସେ ଏହି ପରିପ୍ରେକ୍ଷୀରେ ଥରେ ଯୁକ୍ତି କରିଥିଲେ, ମୋତେ ଗୋଟିଏ 5 ବର୍ଷର ଶିଶୁ ଦିଅ, ଯିଏ ଆଦୌ କିଛି ଜାଣିନଥିବ ଏବଂ 15 ବର୍ଷ ବୟସ ବେଳକୁ ମୁଁ ତାକୁ ତୁମକୁ ଫେରାଇ ଦେବି, ଯାହା ନିଶ୍ଚିତ ଭାବେ ତୁମ ଦ୍ୱାରା ଲାଳିତ ପାଳିତ ହୋଇ ଜ୍ଞାନାର୍ଜନ କରିଥିବା ଶିଶୁଠାରୁ ନିଶ୍ଚୟ ଜ୍ଞାନୀ ଓ ପଣ୍ଡିତ ହୋଇଥିବ। ସେ ଆଦୌ ଚାହୁଁନଥିଲେ ଯେ ଶିଶୁ ତା'ର ପ୍ରକୃତିର ଦାସ ହୋଇ ରହୁ ବୋଲି। ତାଙ୍କ ମତରେ ଶିଶୁର ଶରୀରକୁ ଛାଡ଼ିଦିଅ ପ୍ରକୃତିର ଗୁଣରେ ବଢ଼ିବା ପାଇଁ। ସମାଜର ବ୍ୟତିରେକେ ଶିଶୁ ଶିକ୍ଷା ଲାଭ କରୁ ବୋଲି ରୋସ୍ ଯୁକ୍ତି ଦର୍ଶାଇଥିଲେ। କାରଣ ଏହି ସମାଜ ପାପଗ୍ରସ୍ତ, ଦୁର୍ନୀତିଗ୍ରସ୍ତ ଓ ଅସୁସ୍ଥ। କୌଣସି ଔପଚାରିକ ଏବଂ କଠୋର ଶୃଙ୍ଖଳା ମଧ୍ୟରେ ଶିଶୁ ଯେପରି ଆବଦ୍ଧ ହୋଇ ନ ରହେ, ସେଥି ନିମନ୍ତେ ରୋସ୍ ଅତ୍ୟନ୍ତ ବ୍ୟସ୍ତ ଥିଲେ। ପରିଶେଷରେ ରୋସ୍ କହିଥିଲେ, ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ତାହାର ଇନ୍ଦ୍ରିୟଗୁଡ଼ିକର ପରିପକ୍ୱତା ଲାଭ କରିଛନ୍ତି ବା କରନ୍ତି ଏବଂ ସେ ନିଜର ଅନୁଭୂତି ମାଧ୍ୟମରେ ଜ୍ଞାନ, ସତ୍ୟ ଓ ମୂଲ୍ୟବୋଧ ଆହରଣ କରି ସ୍ୱାଭାବିକ ଭାବରେ ବିକାଶ ଲାଭ କରେ। ଏହି ନାସ୍ତିବାଚକ ଶିକ୍ଷାରେ ସମାଜର ଭୂମିକା ନାହିଁ କହିଲେ ଚଳେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍ତେ।